କୋଟିଏ ଟଙ୍କିଆ ମାଓବାଦୀ ଖତମ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। 30 ମାଓବାଦୀ ସଫା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଆଉ ମାଓବାଦୀଙ୍କ ଭିତରେ ବଡ଼ ଧରଣର ଗୁଳି ବିନିମୟ ହୋଇଥିଲା ଆଉ ଯବାନଙ୍କ ଗୁଳିରେ 30 ଜଣ ମାଓବାଦୀ ନିପାତ ହୋଇଥିବା ସୂଚନା ରହିଛି। ଟପ୍ ମାଓନେତା ନମ୍ବାଲା କେଶବ ରାଓ ଓରଫ ବସବରାଜ ବି ନିହତ ହୋଇଥିବା କୁହାଯାଉଛି। ତା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ଥିଲା। ସିପିଆଇ ମାଓବାଦୀ ସଂଗଠନର ଜେନେରାଲ ସେକ୍ରେଟାରୀ ବସବରାଜ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଖବର ସୁରକ୍ଷାକର୍ମୀ ପାଇଥିଲେ ଏବଂ ମାଓ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଆମ୍ବୁଶ ବିଛାଯାଇଥିଲା ଆଉ ଯବାନଙ୍କ ଗୁଳିରେ 30 ମାଓବାଦୀ ନିପାତ ହୋଇଥିବା ରିପୋର୍ଟ ରହିଛି। ଡିଆର୍ଜି ଯବାନଙ୍କ ଅପରେସନ ବେଳେ ଏଭଳି ସଫଳତା ମିଳିଛି। ଅପରେସନରେ ମାଓବାଦୀ ଗୁଳିରେ ଜଣେ ଯବାନ କିନ୍ତୁ ଗୁରୁତର ହୋଇଛନ୍ତି। ଏନ୍ କେଶବ ରାଓ ଓରଫ ବସବରାଜ 2018 ନଭେମ୍ବର 10ରୁ ସିପିଆଇ ମାଓଇଷ୍ଟର ସାଧାରଣ ସମ୍ପାଦକ ଥିଲା। ଗଣପତି ପରେ ସେ ଏହି ଦାୟିତ୍ୱ ସମ୍ଭାଳିଥିଲା। ଛତିଶଗଡ଼, ମହାରାଷ୍ଟ୍ର, ଓଡ଼ିଶାରେ ବଡ଼ ମାଓ ଆକ୍ରମଣରେ ବସବରାଜ ଜଡ଼ିତ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବସବରାଜ ଥିଲା। ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଜିଆନପେଟ ଗାଁରେ 1955ରେ ବସବରାଜ ଜନ୍ମ। ୱାରଙ୍ଗଲ ଆରିସିରେ ବିଟେକ୍ ଡିଗ୍ରୀ ବି ହାସଲ କରିଥିଲା। 1970 ଦଶକରୁ ନକ୍ସଲବାଦ ସହ ବସବରାଜ ଜଡ଼ିତ ଥିଲା। ସିପିଆଇ ଏମ୍ଏଲ୍ ପିପୁଲ୍ସ ୱାର୍ର ପ୍ରମୁଖ ସଂଗଠକ ଥିଲା। ଗରିଲା ୱାରଫେୟାର ରଣନୀତି ପ୍ରସ୍ତୁତି, ଆଇଇଡି ବ୍ୟବହାର କରିବାରେ ବସବରାଜ ମାହିର ଥିଲା। 2018ରୁ ସିପିଆଇ ମାଓଇଷ୍ଟର ସାଧାରଣ ସମ୍ପାଦକ ଦାୟିତ୍ୱ ନେବା ପୂର୍ବରୁ ସିପିଆଇ ମାଓଇଷ୍ଟ କେନ୍ଦ୍ରୀୟ କମିଶନର ନେତୃତ୍ୱ ବସବରାଜ ହିଁ ନେଉଥିଲା। ତେଣୁ ତାର ମୃତ୍ୟୁ ହୋଇଛି। ତାକୁ ମିଶାଇ ମୋଟ 30 ଜଣ ମାଓବାଦୀ ଆଜି ଟଳିଛନ୍ତି।
रिकवर हुए हैं, कुछ और सामान रिकवर होंगे, होंगे ही होंगे और उसमें स्पष्टता आएगी कि क्या क्या हुआ है। एक हमारा जवान घायल हुआ है, परंतु खतरे से बाहर है। एक सहयोगी थे जो वो शहीद हुए हैं और सरकार का इस पर पूरा ध्यान है, आगे उसको ध्यान दे करके आगे बढ़ाएंगे। परंतु ये ज़रूर है कि जवानों करिश्मा कर दिखाया है और 26 नक्सलियों से 26 से अधिक नक्सली मार गिराए गए। अब अंतिम सर्चिंग ऑपरेशन ही चल रहा है, सर्च ही चल रहा है, मतलब मुठभेड़ के बाद बॉडीज रिकवर की जा रही है।
ଅଧିକ ଆଲୋଚନା କରିବା ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଏବଂ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରସାଦ, ଆପଣଠାରୁ ଜାଣିବାକୁ ଚାହିଁବି ଯେ ଏଭଳି ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ କେମିତି ମିଳିଲା?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଲ, ଜାଣିଥିବେ କିଛି ଦିନ ତଳେ କରିଗୋଟା ଜଙ୍ଗଲ, ଯୋଉଟା କି ତେଲେଙ୍ଗାନା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ ବଡ଼ ଧରଣର ଅପରେସନ, ଯାହାକି ଭାରତ ବର୍ଷର ସବୁଠୁ ବଡ ଅପରେସନ କୁହାଯାଉଛି, ଦୀର୍ଘ 22 ଦିନ ଧରି ମାଓ ଦମନ ଅପରେସନ କରାଯାଇଥିଲା। 10,000ରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାଯାଇଥିଲା। ଡିଆରଜି, ଏସଟିଏଫ, କୋବ୍ରାର, ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କୋମ୍ବିଂ ଅପରେସନ କରିଥିଲେ। ସେପଟେ ତେଲେଙ୍ଗାନାରୁ ମଧ୍ୟ ଗ୍ରେହାଉଣ୍ଡ ଯବାନ ମଧ୍ୟ ମିଳିତ ଭାବରେ ଅପରେସନ କରିଥିଲେ। ଦୁଇଟି ପାହାଡକୁ ସମ୍ପୂର୍ଣ୍ଣ ଭାବରେ ଘେରି ଯାଇଥିଲେ, ଯାହାକି କରିଗୁଟା ଜଙ୍ଗଲ ମାଓବାଦୀଙ୍କର ଗୋଟିଏ ବେସ୍ କ୍ୟାମ୍ପ ରହିଥିଲା। ଟପ୍ କ୍ୟାଡର ମାଓବାଦୀ ହିଡମାଠୁ ଆରମ୍ଭ କରିକି ଅନେକ ଟପ୍ କ୍ୟାଡର ମାଓବାଦୀ ସେଠି ଲୁଚି ରହିଥିବାର ଯାହା ସୂଚନା ପାଇଥିଲେ। ତେବେ ଏହି ଏନକାଉଣ୍ଟରରେ 31 ମାଓବାଦୀ ନିହତ ହୋଇଥିଲେ 22 ଦିନରେ। ତେବେ ଯେତେବେଳେ ମାଓବାଦୀ ମାନେ ସେଇ ଅଞ୍ଚଳ ସୁରକ୍ଷିତ ମଣିନଥିଲେ, ସେଇ ସମୟରେ ସେମାନେ ନିହାତି ଭାବରେ ଆଶା କରାଯାଉଛି, ଯାହା ପୋଲିସ ଯୋଉ ସୂଚନା ରହିଛି, ଅବୁଝମାଡ଼ ଜଙ୍ଗଲ, ଯୋଉଟା କି ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ସେମାନେ ଲୁଚି ପଳେଇ ଆସିବା ଯାହା ଅନୁମାନ କରାଯାଉଥିଲା। ତେବେ ମାଓ ସଂଗଠନର ଯିଏକି ନେତୃତ୍ୱ, ଟପ୍ କ୍ୟାଡର ମାଓବାଦୀ କୁହାଯାଉଛି, ସେମାନଙ୍କର ଯୋଉ ହିଡମାଠୁ ଆରମ୍ଭ କରି ଅନେକ ଟପ୍ କ୍ୟାଡର ମାଓବାଦୀ ସେଠି ଗୋଟେ ଠୁଳ କରି ରହିଥିଲେ, ଯାହାକି ଶତାଧିକ ମାଓବାଦୀ ଅବୁଝମାଡ଼ ଜଙ୍ଗଲରେ ରହିଥିଲେ। ଆଉ ସେଠି ଗୋଟେ ବଡ ରଣନୀତି କରୁଥିଲେ କିଭଳି ଭାବରେ ସୁରକ୍ଷା କର୍ମୀକୁ ଟାର୍ଗେଟ କରିବା ପାଇଁ। ଏ ଏକ ନିହାତି ଭାବରେ ପୋଲିସକୁ ଗୋଟେ ବଡ ଯୋଜନା କରିଥିଲେ। କିନ୍ତୁ ଗୁଇନ୍ଦା ସୂଚନା ଆଧାରରେ ସେ ଅଞ୍ଚଳରେ ମଧ୍ୟ ସୁରକ୍ଷା କର୍ମୀ ଜାଣିପାରି ଅବୁଝମାଡ଼ ଜଙ୍ଗଲକୁ ଚଢାଉ କରିଥିଲେ। ଡିଆରଜି ଯବାନଙ୍କ ଅପରେସନ ଭୋର ସକାଳୁ, ଆଜି ଭୋର ସକାଳୁ ଅବୁଝମାଡ଼ ଜଙ୍ଗଲରେ ଅପରେସନ ଆରମ୍ଭ ହୋଇଥିଲା ଏବଂ ପୁରା ଅବୁଝମାଡ଼ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ଘେରି ଯାଇଥିଲେ ସୁରକ୍ଷା କର୍ମୀ, ଯାହାଦ୍ୱାରା କି ସେ ଅଞ୍ଚଳରେ ମାଓବାଦୀ ଖସିବା ଗୋଟେ ବଡ କଷ୍ଟକର ହେଇପଡିଥିଲା।
ମାଓବାଦୀ ମାନେ ଖସି ପାରିଲେ ନାହିଁ, ଆମ୍ବୁଶ ବିଛେଇଥିଲେ ଯେହେତୁ ସୁରକ୍ଷାକର୍ମୀ, ସେଥିପାଇଁ ବଡ଼ ସଫଳତା ତାଙ୍କ ହାତରେ ଲାଗିଛି। ହେମନ୍ତ, ଯେଉଁଭଳି ଭାବରେ ବସବରାଜର ମୁଣ୍ଡ ଯାଇଛି, ଏଭଳି ମାନେ କୋଟିଏ ଟଙ୍କିଆ ମାଓବାଦୀ ଯାହା ଉପରେ, ଯାହା ମୁଣ୍ଡ ପାଇଁ କୋଟିଏ ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା, ଏଇ ଅପରେସନରେ ତାର ମୃତ୍ୟୁ ହୋଇଥିବା ସୂଚନା ରହିଛି। କେତେ ବଡ଼ କ୍ଷତି ମାଓବାଦୀଙ୍କ ପାଇଁ? ଏବଂ ଯେମିତି ଭାରତ ସରକାରଙ୍କର ଲକ୍ଷ୍ୟ ରହିଛି 2026 ସୁଦ୍ଧା, ଆମେ ଦେଖୁଛେ ନିକଟ ଅତୀତରେ ମାର୍ଚ୍ଚ 2026 କଥା ସୁଦ୍ଧା ଯେମିତି ଗୃହମନ୍ତ୍ରୀ ସୂଚନା ଦେଇଥିଲେ ଯେ ସମ୍ପୂର୍ଣ୍ଣ ମାଓ ନିପାତ କରାଯିବ, ଏବଂ ନିକଟ ଅତୀତରେ ଆମେ ଦେଖୁଛେ ବାରମ୍ବାର ମାଓବାଦୀ ନିପାତ ଅପରେସନ ମଧ୍ୟ କରାଯାଇଛି। ପୂର୍ବରୁ ମଧ୍ୟ 26 ମାଓବାଦୀଙ୍କ ସମ୍ପର୍କରେ ସୂଚନା ଆସିଥିଲା। ଲଗାତାର ଭାବରେ ସେଭଳି ଅପରେସନ, ଆଉ ଆଜି ଯେଉଁଭଳି ଭାବରେ 30 31 ଜଣ ମାଓବାଦୀ, ତା ଭିତରେ ବସବରାଜ ଭଳି ଜଣେ ଯିଏକି ଟପ୍ ମାଓ ନେତା, ତାର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଅଛି। କେତେ ବଡ଼ କ୍ଷତି ମାଓବାଦୀଙ୍କ ପାଇଁ?
ହଁ, ଦେଖନ୍ତୁ ମୃଣାଳ, ମୁଁ ଏଠାରେ କହି ରଖିବାକୁ ଚାହୁଁଛି, ବସବ ରାଓ ଯେଉଁ ନମ୍ବାଲା କେଶବ ରାଓ ଓ ବସବରାଜ, ଇଏ ଓରଫ ଗଗାନା ଓରଫ ପ୍ରକାଶ, ଇଏ ହେଉଛି ସର୍ବୋଚ୍ଚ ସେ ମାଓ ନେତା, ଅର୍ଥାତ୍ ସିପିଆଇ ମାଓର ଯେଉଁ ଜେନେରାଲ ସେକ୍ରେଟାରୀ, ଅର୍ଥାତ୍ ସେ ଟପ୍ ମାଓଇଷ୍ଟ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୂର୍ବରୁ ଯିଏ ଗଣପତି ଥିଲେ, 2018ରେ ତାଙ୍କର ରେଜିଗ୍ନେସନ୍ ପରେ କେଶବ ରାଓ ଏହାର ଦାୟିତ୍ୱ ନେଇଥିଲେ। ଏହା ପୂର୍ବରୁ ସେ ତାଙ୍କର ସେଣ୍ଟ୍ରାଲ ମିଲିଟାରୀ କମିଶନର ମୁଖ୍ୟ ଥିଲେ। ତେଣୁ ଏହି ଯେଉଁ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ଆମେ କହିପାରିବା, ଯେଉଁଭଳି ଭାବରେ ବସବରାଜ, ଯିଏକି 70 ବର୍ଷୀୟ, ସେ 1955 ମସିହାରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ୱାରଙ୍ଗଲ ୟୁନିଭର୍ସିଟିରୁ ଯେଉଁ ବିଟେକ୍ ହାସଲ କରିଥିଲେ। ତାପରେ ସେହି ସମୟରେ ମଧ୍ୟ ସେ ଲେଫ୍ଟ ୱିଙ୍ଗ ଷ୍ଟୁଡେଣ୍ଟ ପଲିଟିକ୍ସରେ ଥିଲେ। ପରବର୍ତ୍ତୀ ସମୟରେ ସେ 1970ରୁ ପୁରା ମାଓବାଦୀ ଆକ୍ଟିଭିଟିରେ ପୁରା ରହିଥିଲେ ଓ ଯେତେବେଳେ ସେ ଏଲ୍ଟିଟିରୁ ସେ ଯେଉଁ ଆଇଇଡି ବିସ୍ଫୋରଣ କଥା ବା ଆଇଇଡି ଯେଉଁ ଗରିଲା ଟେକ୍ଟିକାଲ ୱାରଫେୟାର ଏସବୁ ସେ ଶିଖିଥିଲେ। ଯେଉଁଭଳି ଭାବରେ ଆଇଇଡି କଥା କୁହନ୍ତୁ ବା ବୋମା ତିଆରି କଥା କୁହନ୍ତୁ, ଏସବୁରେ ସେ ବେଶ ସିଦ୍ଧହସ୍ତ ଥିଲେ। ସେଇଭଳି 1992ରେ ମଧ୍ୟ ସେ ପିପୁଲ୍ସ ଗରିଲା ଆର୍ମିରେ, ସେଥିରେ ମଧ୍ୟ ସେ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 2004ରେ ସିପିଏମ୍ ମାଓଇଷ୍ଟର ପିପିଏଲ୍ ଯିଏ ଦୁଇ ଜଣଙ୍କର ମିଶ୍ରଣ ଘଟିଲା, ସେଥିରେ ମଧ୍ୟ ସେ ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ଓ ପରବର୍ତ୍ତୀ ସମୟରେ ମିଲିଟାରୀ କମିଶନକୁ ମଧ୍ୟ ହେଡ୍ କଲେ ଓ ବର୍ତ୍ତମାନ ସେ ଏବେ ସେ ସର୍ବୋଚ୍ଚ ନେତା ରହିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କ ନେତୃତ୍ୱରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏସବୁ ଅଞ୍ଚଳରେ ବା ଅଞ୍ଚଳରେ ମାଓବାଦୀ ବେଶ ସକ୍ରିୟ ଥିଲେ। ତାଙ୍କର ବହୁ ଯେଉଁ ଆଟାକ୍ ରହିଛି, ବହୁ ଯେଉଁ ତାଙ୍କର ଯେଉଁ ଏଥିରେ ତାଙ୍କର ଯେଉଁଭଳି ଭାବରେ ଆମେ 2010ରେ ଯେଉଁ ସିଆର୍ପିଏଫ୍ର 76 ଜଣ ଯେଉଁ ମାଓ ଜଳିଲେ, ସେଥିରେ ସେ ମାଷ୍ଟର ମାଇଣ୍ଡ। ସେଭଳି ଭାବରେ 2013ରେ ଝିରମ ଘାଟି ଯେଉଁ ବିସ୍ଫୋରଣର ମଧ୍ୟ, ଯେଉଁଥିରେ କି 27ରୁ ଯେଉଁ କଂଗ୍ରେସ ନେତାମାନଙ୍କର ମୃତ୍ୟୁ ହୋଇଥିଲା, ସେଥିରେ ମଧ୍ୟ ସେ ମାଷ୍ଟର ମାଇଣ୍ଡ ରହିଛନ୍ତି। ତେଣୁ ଅନେକ ଯେଉଁଭଳି ଭାବରେ କିଦାରୀ ସର୍ବେଶ୍ୱର ରାଓ, ଯେଉଁ ଟିଡିପି ନେତା, ତାଙ୍କୁ ମଧ୍ୟ ମୃତ୍ୟୁ କରିବାରେ ବା ତାଙ୍କୁ ମଧ୍ୟ ମାରିବାରେ ତାଙ୍କର ହାତ ଥିଲା। ବେଶୀ ଯେଉଁଭଳି ଭାବରେ ଟାକ୍ଟିକାଲ ମୁଭମେଣ୍ଟ କଥା କୁହନ୍ତୁ, ଷ୍ଟ୍ରାଟେଜି କଥା କୁହନ୍ତୁ, ସେଥିରେ ସେ ବେଶ ସିଦ୍ଧହସ୍ତ ଥିଲେ। ତେବେ ବର୍ତ୍ତମାନ ଯେଉଁ ଅପରେସନ କଗାର, ଅର୍ଥାତ୍ ପୁରାପୁରି ଯେଉଁ ମାଓ ନିପାତ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, 26 ମାର୍ଚ୍ଚ 2026 ମାର୍ଚ୍ଚ ସୁଦ୍ଧା ଏହାକୁ ନିପାତ କରିବା ପାଇଁ, ବର୍ତ୍ତମାନ ସେଇ ଗତ ମାର୍ଚ୍ଚ ଏପ୍ରିଲରୁ ଆରମ୍ଭ ହୋଇଛି ଅପରେସନ କଗାର, ଅର୍ଥାତ୍ ଅପରେସନ ଅଲ୍ ଆଉଟ୍ ମାଓ ନିପାତ ପାଇଁ। ଆଉ ଏଥିରେ ଏଇ ଅପରେସନ କଗାରରେ ଆଜି ୟାଙ୍କର ମୃତ୍ୟୁ ହୋଇଛି। ଏହା ସହ ଆଉ ଦୁଇ ଜଣ ମଧ୍ୟ ଟପ୍ କ୍ୟାଡର, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମଧୁ ଓ ତାଙ୍କର ଯେଉଁ ଆଉଟ୍ ମାଉଥ ପିସ୍ ରହିଛି ତାର ମୁଖ୍ୟ ଯିଏ ନବୀନ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ଗୋଟେ ଯେଉଁ କେଶବ ରାଓଙ୍କର ମୃତ୍ୟୁ ମାଓ ସଂଗଠନ ପାଇଁ ବଡ଼ ଶକ୍ତ ଧକ୍କା।
ଏବଂ ଏଇଭଳି ଯେଉଁ ଅପରେସନ ଆମେ ଦେଖୁଛେ, ଲଗାତାର ଗୋଟିଏ ପରେ ଗୋଟିଏ ଅପରେସନ, ଯେଉଁଥିରେ ସୁରକ୍ଷା ବଳକୁ ବହୁତ ବଡ଼ ସଫଳତା ମିଳୁଛି ଏବଂ ଅନେକ ମାଓବାଦୀ ଏଥିରେ ନିହତ ହେଉଛନ୍ତି, ନିପାତ କରିବା ପାଇଁ ସୁରକ୍ଷାକର୍ମୀ ଏଥିରେ ସକ୍ଷମ ହେଉଛନ୍ତି। ନିହାତି ଭାବରେ ଗୋଟିଏ ବଡ଼ ମାନେ ବାର୍ତ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ମାଓ ସଂଗଠନକୁ ଯାଉଛି ଯେ ପୁରା ଜୋରଦାର ଢଙ୍ଗରେ ଯେହେତୁ ଆଟାକିଂ ମୋଡ଼ରେ ସରକାର ରହିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏବେ ମାଓବାଦୀ ହେବା ପାଇଁ ବା ମାଓ ଚିନ୍ତାଧାରାକୁ ଆସିବା ପାଇଁ ଲୋକେ ଡରିବେ ଏବଂ ମାଓବାଦୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁଭଳି ଭାବରେ ସେମାନେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ସମୟରେ, ତେଣୁ ସେ ପ୍ରକାର ସ୍ଥିତିରୁ ଦୂରକୁ ଆସିବେ ଏବଂ ଯେମିତି ବହୁ ସମୟରେ ଆମେ ଦେଖୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ସୃଷ୍ଟି କରାଯାଇଥାଏ, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ସେମାନେ ଆଗଭର ହୋଇପାରନ୍ତି। ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଏବଂ ପ୍ରସାଦ ନାୟକ ଆମ ସହିତ ଆଲୋଚନାରେ ରହିଥିବା।